ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଇଁ ଶତ୍ରୁଘ୍ନ ନାୟକ, ହେଲା କି। ଏବେ ହେଉଛି ଡ୍ୟୁଟି ଉପରେ ଅଛି। ପଛଆଡ଼େ ଦେଖ, ଗାଡ଼ି ଛିଡ଼ା ହେଇଛି, ହେଲା କି। ଆଉ ଖାଇବା ଛୁଟି ହେଇଥିଲା, ପଳେଇ ଆସିଛେ। ଆଉ ଖାଇବା ଛୁଟି ସାରିକି ଏବେ ଡ୍ୟୁଟି ଉପରକୁ ଯାଉଛେ। ଆଉ ମକିଂ ବି ଅଛି, କିଛି ମକିଂ ସାରିଦିଏ, ତାପରେ ହେଉଛି ଯିବା ମାର୍କେଟ ବି ଯିବାର ଅଛି ଆଜି, ହେଲା କି। ଆଉ ଭିଡ଼ିଓରେ ଆଜି ଆପଣଙ୍କୁ କି ଦେଖେଇ ପାରୁଛି, ବନି ରହ ଭିଡ଼ିଓଟାକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି। ଚାଲ। କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଏଠି ତାଙ୍କର ଶ୍ରାବଣ ମାସରେ ଏମିତିକା ଆସନ୍ତି ମନ୍ଦିରକୁ। ଆଉ ମୁଁ ଅଛି ଗାଡ଼ି ଉପରେ। ମାନେ ଏତେ ଭିଡ଼ ହେଇଯାଇଥିଲା ଯେ ମାନେ କିସ କହିବ, ରାସ୍ତା ମଝିରେ କରି ବସିକି ଖାଉଥିଲେ, ହେଲା। ଆଉ ଆମର ଇଆଡ଼େ ଦେଖ, ଗାଡ଼ିଟା ବି ଗୋଟେ ଗାଡ଼ିଟା ବି ଏଠି ଛିଡ଼ା ହେଇଛି, ଯାଇପାରେନି, ମାଲ ନେଇକି ଯାଉଥିଲେ। ଆଉ ମୋତେ ପ୍ରସାଦ ବି ଦେଇଛନ୍ତି ଦେଖ, ତାଙ୍କର ଏମିତିକା ପ୍ରସାଦ ଏଠି ଖାଆନ୍ତି, ମାନେ ଦିଅନ୍ତି, ହେଲା। ମୋତେ ଦେଲେ, ମୁଁ ଛିଡ଼ା ହେଇଥିଲି, ମାନେ ବସି ଯାଇଥିଲି, ମାଲ ପଡ଼ିଗଲା ଗାଡ଼ିରେ। ତାପରେ ନେଇକିରି ଆସିଲେ ଆମର ଯୋଉ ରୁମ୍ ପାଖରେ ମନ୍ଦିରଟା, ଆଉ ସେଇ ମନ୍ଦିର ପାଖରେ ସମସ୍ତେ ଏଇ ଯେ ରାସ୍ତାଟା, ସେମିତିକା ରାସ୍ତାରେ ମାନେ ବସିକିରି ସମସ୍ତେ ପ୍ରସାଦ ଖାଉଥିଲେ। ତେଣୁ ମୁଁ ଛିଡ଼ା କରିଦେଲି, ହେଲା। ଆଉ ସେପଟେ ହେଉଛି ମୋତେ ବି ପ୍ରସାଦ ଦେଲେ। ଆଉ ଏଇଗା ଦେଖ, ତାଙ୍କର ପ୍ରସାଦ ଏମିତି ପ୍ରସାଦ, ହେଲା। ଗଧ ଉପରେ ନା କିସ ଏଇଟା ନେଇକି ଯାଉଛନ୍ତି, ପୁରା ଲମ୍ବା ହେଇଗଲା ଏ। ଆଉ ସବୁ ମାନେ ଏମାନେ ହେଉଛି ତାଙ୍କର ଯୋଉ ଛେଳି ମେଣ୍ଢା ଚରେଇତେ ଆଣିଛନ୍ତି ଏଠି ତାଙ୍କର ସବୁ କିଛି। ଗଧ କୁହାଯିବ ନା ଘୋଡ଼ା କୁହାଯିବ ଜାଣିପାରିଲିନି। ସେଇ ଉପରେ ତାଙ୍କ ସବୁ କିଛି ସାମାନ ଲୋଡ଼ ହେଇକି ଅଛି। ଦେଖ ଭାଇ, ଦେଖ, କାଠର ନେଇକରି ବର୍ତ୍ତନ ବଗେରା, ହାଣ୍ଡି, ଖାଇବା ଜିନିଷ ସବୁ କିଛି ପୁରା ମସ୍ତ କରି ରଖିଛନ୍ତି। ଆଉ ଗୋଟେ ଗୋଟେ ଗଧ ଉପରେ ସବୁ ବାନ୍ଧି ଦେଇଛନ୍ତି। ଆଉ ସାମ୍ନା ସେପଟେ ଅଛି, ମାନେ ବାକି ଯେଉଁ ମେଣ୍ଢା ଫେଣ୍ଢା ନେଇଥିବେ ବୋଧେ ଆଗରେ, ସେମାନେ ଚରଉଥିବେ ପୁଅ ପିଲାମାନେ, ହେଲା। ଏହା ଖାଲି ଝିଅ ବୋହୂ ଏସବୁ ନେଇକି ଯାଉଛନ୍ତି ଦେଖ। ମୁଁ ତ ଗାଡ଼ି ଉପରେ ମାଲ ଚାଲିଛି, ଯେମିତି ସେପଟେ ଦେଖେଇଦେଲି, ମାନେ ଆମର କିସ କହିବି, ମାନେ ଶ୍ରାବଣ ମାସ କେମିତି ଚାଲିଛି ବୋଲି ଆସିଛନ୍ତି ପାଣି ଢାଳିତେ। ଆଉ ଏପଟେ ଏଇସବୁ ଜିନିଷ ଦେଖିଲେ ଦେଖତେ ମିଳିଲା, ହେଲା କି। ଭିଡ଼ିଓଟି ବନି ରହ, ଆଉ ମୁଁ ଦେଖେ ଆଉ ଟିକେ ଆଗକୁ ଯାଏ। ଆଉ ଏ ଦେଖନ୍ତୁ, ଗାଡ଼ିଟା ପଳେଇଲା। ସେଇଟା ହେଉଛି ତାଙ୍କର ବୋଲବମ୍ ଯେତିକି ଆସିଥିଲେ, ସେଠି ମାନେ ବସିକି ଆସିଥିଲେ, କିଛି ସାମାନ ବଗେରା ନେଇକି ଆସିଥିଲେ ପ୍ରସାଦ। ଆଉ ମୋତେ ଦେଇଥିଲେ ଯୋଉ ପ୍ରସାଦ ଖାଇବା ଅଧା ଖାଇ ଦେଇଛି, ହେଲା। ଦେଖ, ମୁଁ ଭଲେ ଗାଡ଼ି ଚଲାଇତେ ଚଲାଇତେ ଖାଇତେ ସୁବିଧା ପାଇଲିନି, ବୋଲେ ନା ପ୍ରସାଦ ଜିନିଷ ମାନେ ଗାଡ଼ି ଟିକେ ଛିଡ଼ା କରି ଖାଇବା। ତାପରେ ସାମ୍ନା ଆଡ଼ୁ ଗାଡ଼ି ବି ଆସିଥିଲା ତ ସେଥିପାଇଁ। ଚାଲ ଯିବା କମ୍ପାନୀକୁ। ସାଙ୍ଗ ଦେଖ, ଡ୍ୟୁଟି ସାରିକରି ବହୁତ ଲେଟ୍ ପରେ ଆମେ ମାର୍କେଟ ଯାଇଥିଲୁ। ଆଉ ମାର୍କେଟରୁ କି କି ଜିନିଷ ଆଣିଛେ ସେଇଟା ତ ଭିତରେ ଅଛି।
ଧନିଆ ପତ୍ର ଆଉ
ହଁ, ଧନିଆ ପତ୍ର ଖାଲି କାଟିନୁ।
ଧନିଆ ପତ୍ର।
ଆଉ ମାର୍କେଟରୁ ଆସିଲା ପରେ ହେଉଛି ମଟନ୍ ଟିକେ ନେଇ ଆସିଥିଲୁ, ହେଲା। ଆଉ ମଟନ୍ର ଆଜି ରେସିପିଟା ବନଉଛେ ଏଭଳିଆ ଦେଖ, ହେଲା, ମାନେ ଅଲଗା ଷ୍ଟାଇଲ୍ର ବନଉଛେ। ଆଉ ସେତେବେଳକୁ ଦିନ ବେଳକେ ଯେମିତି ଡ୍ୟୁଟି ଉପରେ ଥିଲି, ହେଲା କି, ଡ୍ୟୁଟି ଉପରେ ଥିଲି। ଆଉ ହେଉଛି ଯେଉଁ ମନ୍ଦିରଟା ଆମର ସେପଟେ ଅଛି, ଆଉ ମନ୍ଦିର ସେପଟେ ହେଉଛି ପ୍ରସାଦ ବଣ୍ଟା ଚାଲିଥିଲା, ଆଉ ଡ୍ୟୁଟି ଉପରେ ଆମେ ଥିଲୁ।
हो गया।
हाँ, ये तो हो गया, खाली बस बन रहा है।
कितना लेट है?
पूरा मटन मैरिनेट करके रेडी है। हाँ,
चल चल, खाली खाली हो।
दो दे, जल्दी दे। हाँ, जल्दी दे, बिलाती दे जल्दी।
ବିଲାତି।
हाँ, बिलाती फास्ट काट कर दीजिए। टमाटर रे बिलाती जल्दी काट। ମାନେ ଆଜି ହେଉଛି ସମସ୍ତଙ୍କ ଦରମା ହେଇଯାଇଛି, ଏତେ ଭାଗ୍ୟ ଖରାପ ଯେ ଆମର ହେଇନି, ହେଲା କି। ଆଉ ଏଥିପାଇଁ ହେଇନି ମାନେ ହେଉଛି କି କହିବା କ'ଣ, ପଇସା ସରିଗଲା, ମାନେ ଯେତିକି ଦେଇଥିଲା ମାଲିକ ତାଠୁ କମ୍ ପଇସା ଆସିଥିଲା, ସେଥିପାଇଁ ଆମର ହେଇପାରିଲାନି। କାଲି ଆଡ଼େ ହେଇଯିବ, ହେଲା କି। ୟାର ଉପରେ ହେଉଛି ଆମର ମଟନଟା ଦେଇଦେବା ଦେ।
ଗୋଟା ରସୁଣଟା କୁହ।
ଗୋଟା ରସୁଣ ତ ଏଇଟା ଦେଖାଯାଉଛି, ଆଉ କି କହିବି। ଆଉ ମୋଟୁ ଭାଇ ପୁରା ଜୁସୁରିଆ ହସି ଦଉଛନ୍, ହେଲା। ହାଇ ଟିକେ କରିଦିଅ, ହାଇ ଟିକେ କର ହୋ ମୋଟୁ ଭାଇ, ହାଇ କରିଦିଅ, ହାଇ ହାଇ ହାଇ। ହସିଦେଲେ ଆଉ। ହଁ, ଦିଅ ଦିଅ, ମଟନଟା ନା ପକେଇଦେବା।
ମଟନ ପକେଇବି।
ଏ ଦେଖ, ବଢ଼ିଆ ବଢ଼ିଆ ପିସ୍ ଗା ଆଜି ଅଣା ହେଇଛି, ହେଲା କି।
ଲେଗ ପିସ୍ଟା।
ଡେଲି ଟିକେ ପହଞ୍ଚେଇଲା ସିନା ଭିଡ଼ିଓ କରିବା ପାଇଁ।
ହଁ, କରିବା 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 କରିବା। ଏଇ ଦେଖ,
ଯାତ୍ରା କହିଲେ କୁହେ ନା, ସାଙ୍ଗେ ସାଙ୍ଗେ ଲୋକ ତ।
ଏଇ ଦେଖ, ଆମର ହେଉଛି ବଢ଼ିଆ କରି ମାନେ ମସଲା, ଗୁଣ୍ଡ ମସଲା କିଛି ଦେଇନି, ଖାଲି ଯେଉଁ ପିଆଜ ରସୁଣ ଅଦା ପେଷ୍ଟ ଥିଲା ସେଇ ସବୁ ଦେଇକରି ବଢ଼ିଆ ଭାବରେ ହେଉଛି ମଟନ୍ ଦେଇକରି ଏବେ ତାକୁ ବଢ଼ିଆ ଭାବରେ ମିଶେଇଦେବା, ହେଲା କି।
ଏ ଦେଖ, ଆମର ହେଉଛି ଏପଟେ ରେଡ଼ି ହେଇକରି ଅଛି ଆଳୁ ଫ୍ରାଏ ଆଉ ଧନିଆ ପତ୍ର। ଆଉ ଏଇଟା ହେଉଛି ମସଲା ଡବା ଅଛି। ଜଷ୍ଟ ହଳଦୀ ଟିକେ ପକେଇଦେବା। ତାପରେ ହେଉଛି ଏଠି ଆମର ମିକ୍ସ ମସଲା ଅଛି। ଦେଖ, ଏଠି ମିକ୍ସ ମସଲା ପକେଇ हो गया, खाली ज़्यादा नहीं, और 5 मिनट हो गया।
फोन कौन बोला हो गया।
कौन बोला? नहीं, खाली 5 मिनट हो गया, रुकिए ना, खाली 5 मिनट, मत खाओ।
बात खाइए, सब्जी नहीं खाएंगे तब हम उधर रुकते हैं।
हाँ, रुको, हाँ। ଦେଖ, ଏବେ ହେଉଛି ମଟନ୍ ମସଲାଟା ପକେଇଦେବା ଏଠି। ଦେଖ, ମଟନ୍ ମସଲାଟା ଏଇଟା ଅଣା ହେଇଛି। ଏଇଟା ହେଉଛି ଦେଖ ମଟନ୍ ମସଲାଟା। ମଟନ୍ ମସଲାଟା ଏଇଟା ପକେଇଦେବା। ଦେ ବାବୁ, ଚିମଟାଟା ଧରନା ରେ, ଚିମଟାଟା ଧର।
ଧର ବାବୁ।
ଏଇଟା ଏପଟେ।
ତୁଇ କିଆଡ଼େ ଏମିତି ହେଲେ ତୁଇ ଅନ୍ଧାରେ ଖୋଜି ପାଇବେ ତ ଅଲାର ଖୋଜି ପାଉଛୁ।
ବାସ୍, ବଢ଼ିଆ ବଢ଼ିଆ କଷିଦେବା ଏଠି। ଦେଖ,
ହଁ।
ଟିକେ ନିଆଁଟା ହାଲକା ହାଲକା ଜଳୁଛି।
ହଁ, ଜଳୁଛି ଆର୍ ତଳେ ତ କ୍ୟାମେରା ନାହିଁ, ଉପରେ ଯାହା।
ହାଲକା ହାଲକା ଜଳୁଛି ତ। ଥୋଡ଼ା କ୍ୟାମେରା ନାହିଁ। ଦେ ବାବୁ, ଟିକେ କୋଇଲା ଦୁଟା ପକେଇଦେବା। ଯା, ଏ ପଡ଼ିଯିବ ସେମିତି। କୋଇଲାରେ ସବୁ କିଛି କାମ ହେଉଛି ନା। ଏ କୋଇଲାରେ ସବୁ କିଛି କାମ ହେଉଛି। ଦେଖୁଛ କେମିତି କଳା କଳା କୋଇଲା ପକାଣିଆ ହେଉଛି। ମାନେ ଆମର ପାଖରେ ଗ୍ୟାସ୍ ବି ଏତେ ଆଭେଲେବଲ୍ ନାହିଁ କି ନାହିଁ ନି କହିଲେ ଚଳେ, ଆଭେଲେବଲ୍ କିସ ନାହିଁ ନି।
ଆମ କୋଇଲାରେ ସବୁ କିଛି କାମ ଚଳିଯାଏ।
ହଁ, କୋଇଲାରେ ସବୁ କିଛି କାମ ଚଳିଯିବ।
ହବ ଯେ।
ହଁ, ହେଇଯିବ। ଟିକେ ବିଞ୍ଚି ଦେ, ବିଞ୍ଚି ଦେ, ହେଇ ଆସିଲାନି। ୟାକୁ ଦେଖ କେମିତି ଟିକେ ବିଞ୍ଚା ହବ। ବାସ୍, ଏମିତି ଟିକେ ବିଞ୍ଚା ହବ। ତାପରେ ଏଇଠି ନିଆଁଟା ଜଳିଲା ପରେ ଯାଇକରି ତା ତାୱଟା ବଢ଼ିବ। ତାର ଆଗରୁ ଆମେ ଟିକେ ଟିକେ ଢଙ୍କେଇ ଦେବା କି ପାଇଁ ହେଉଛି ତାର ପାଉଁଶ ଗୁଡ଼ା ଉପରକେ ପଡ଼ିଯିବ ନହେଲେ, ହେଲା କି। ଆଉ ଏମିତିକା କଥା ଚାଲିଛି, ଏଇଭଳିଆ ସଂସ୍ଥା। ଆଜି ମାନେ ମଣ୍ଡେଟା, ମାନେ ଅଛି ସୋମବାରଟା, ହେଲା କି। ଆଉ ଏଇସବୁ ଆମେ ଆଣିକି ଆଜି ଆୟୋଜନ କରୁଛେ ମଟନର। ଆକ୍ଚୁଆଲି ଶ୍ରାବଣ ମାସରେ ଖାଇବା କଥା ନାହିଁ, ଗାଁ ଗହଳିରେ ଥିଲେ ଆମେ ଖାଇତେ ବି ନାହିଁ, କିନ୍ତୁ ଆସିକରି ଆମେ କି କରିବା, ବାହାରେ ଅଛି କାମ କରୁଛେ, ମାନେ ଅଛି ଯାହାହେଲେ ବି ଖୁସି ମଜା ସମସ୍ତଙ୍କ ସାଥିରେ ରହିକି କାମ କରୁଛେ। ଆଉ ସମସ୍ତଙ୍କ ରୁମ୍ରେ ମଟନ୍ ଚିକେନ୍ ହେଉଛି, ହେଲା କି। ସେଥିପାଇଁ ଆମେ ବି ଆଣିକି କରୁଛେ, ହେଲା କି। ଆଉ ଏଇଭଳିଆ ଦେଖ, ଏମିତିକା କଥା। ଏବେ ଢଙ୍କେଇ ଦେଲି, ତାପରେ ହେଉଛି ପ୍ରୋସେସଟା ଦେଖେଇଦେବି ହେଇସାରିଲା ପରେ। ଏ ଦେଖ ଭାଇମାନେ, ମାନେ ହେଉଛି ମଟନର ପୁରା କଲର୍ ଆସିଗଲାନି। ଆଉ ମୁଁ ବର୍ତ୍ତମାନ ଏକଲା ବସିଛେ, ମାନେ ଛିଡ଼ା ହେଇଛେ ଚୁଲି ପାଖରେ। ଆଉ ବାକି ଯେତିକି ଅଛନ୍ ଆମର ଏନ୍ଜୟ କରୁଛନ୍ ରୁମ୍ ପାଖରେ, ଆଉ ସେପଟେ ବି ଅଛନ୍, ରୁମ୍ ଅଛି ସେପଟେ, ସେ ପାଖେ ଏନ୍ଜୟ କରୁଛନ୍, ହେଲା କି। ଆଉ ସବୁ କିଛି ରେଡ଼ି କରିଦେଇଛନ୍। ଏ ଦେଖ, ପାଣିଟା ଏବେ ହେଉଛି ବର୍ତ୍ତମାନ ହେଉଛି ପକେଇଦେବା, ହେଲା କି। ଯେତିକି ମାନେ ହେଉଛି ତାର ସିଝିବା ପର୍ଯ୍ୟନ୍ତ କି ଝୋଳ ରଖିବା ପର୍ଯ୍ୟନ୍ତ ସେତିକି ପକେଇଦେବି। ଏ ଦେଖ, ପକେଇଦେଲି ଏତିକିଟା। ମାନେ ଆମେ ଅଳ୍ପ ପିଲା ଅଛୁ, ବେଶୀ ବି ଆମର ଝୋଳ ଦରକାର ନାହିଁ, ହେଲା କି। ମୋଟାମୋଟି ତ ମାନେ ସିଝାସୁଝି କାମ ସରିଯାଇଛି, ମାନେ ମସଲା କଷାକଷିରେ, ହେଲା କି। ଖାଲି ଏନା ହେଉଛି ପାଣି ଯେଉଁ ଦେଇଛି ସେଇଟା ହେଉଛି ମାନେ ବଳକି ଉଠୁ, ତାପରେ ଆଳୁକା ଦେବା, ତାପରେ ଧନିଆ ପତ୍ର ଦେବା, ତାପରେ ତ ରେଡ଼ି ହେଇଯିବ, ହେଲା କି। ଭିଡ଼ିଓଟି ବନେଇ ରୁହ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ସେୟାର କରିଦେବେ। ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣେଇଦେବେ, ହେଲା କି। ଭିଡ଼ିଓଟି ବନେଇ ରୁହ। ଆଉ ମଟନ୍ ତରକାରୀଟା କରିସାରେ, ତାପରେ ଟେଷ୍ଟ ନେବା। ଆଉ ସେ ମୋଟାମୋଟି ଏବେ 10:30 ବାଜିଗଲାନି। ଆଉ 10:30 ଟାଇମ୍ ବୋଲେ କହିତେ ଗଲେ ମାନେ ହେଉଛି ଆମର କି କହିବି, ମାନେ ହେଉଛି ଆମେ ଯେଉଁ ଜାଗାରେ କାମ କରୁଛୁ ବହୁତ ଟାଇମ୍ ହେଇଗଲାଣି, ହେଲା କି। ଜଲ୍ଦି ମାନେ ଖାଇ ପିଇକରି ଶୋଇବା।
ହେଉଛି ଏଠି ବନା।
हो गया। हाँ, अभी आए, खाली आप हम धनिया पत्ता डाल देंगे, बस डाल दीजिए। हाँ, आलू भी डाल दीजिए, धनिया पत्ता भी डाल दीजिए। खाली उसको थोड़ा सा मतलब पकने देंगे, बस हो गया।
बस हो गया और क्या
हो गया, रेडी हो गया। भाई हमको ही भूख लग रहा है इतना कस के, क्या बोलूं।
जोर लगा हम नहीं खाए।
खाली वो लोग हमको छोड़ छाड़ के सब भाग गया तो हम फंस गए इधर ही। ଆମର ସାଇଟ୍ ଇନଚାର୍ଜ ଆସିଥିଲେ, ଆଉ ଏବେ ହେଉଛି ଜଲ୍ଦି ମାନେ ସେ ବି ଡ୍ୟୁଟି ଉପରେ ଅଛନ୍, ହେଲା କି। ତାଙ୍କର ବି କିଛି ଦେଇତେ ହେବ କହୁଛନ୍ତି। ଏ ତରକାରୀ ଫରକାରୀ ସର୍ଟ ହେଇଗଲା ତାଙ୍କର ବଡ଼ ମେସ୍ର, ତେଣୁ ହେଉଛି ଆମେ ଦେଇଦେବା ଏଠୁ। ଆଉ कौन सा पीस खाना है बोलो।
कोई भी चीज डाल देगा।
भूख लगा है हमको जोर से।
इतना कस के लग रहा है कि अलग पूरा पी के बड़ा गया।
मजा आ गया। सबको समझाते समझाते हमको पागल लगा।
किसको समझाएगा जी? एक तो हाँ देखो कपाल फाड़ दिया।
किसका लग गया उसको?
हाँ लग गया, पूरा लग गया पूरा उसको।
बस बस, ये रसा दीजिए, ये वो लहसुन।
लहसुन देंगे ना, लेकिन रसा लीजिए, रसा।
हो जाएगा, बहुत आदमी आप लोग।
नहीं, चार आदमी तो। एक बार खाली टेस्ट करिए ना, नमक हुआ कि नहीं खाली बता दीजिए। हुआ? ओके। ବାହାରେ ଯେତିକି ସାମାନ ଅଛି ନେଇ ଆସିବୁ ଯା, ନେଇ ଆସିବୁ ଯା। ଦେଖ ଭାଇମାନେ, ଏମିତିକା ଆମର ହେଉଛି ମଟନ୍ ଆଜି ତରକାରୀ ହେଇଗଲା, ହେଲା କି। ଏବେ ସମୟ ପହଞ୍ଚି ଆସିଲା ଟେଷ୍ଟ କରବାର। ଆଉ ଟିକେ ବନି ରହ। ଆଉ ଭାତ ତ ଆମର ପାଖରେ ନାହିଁ ଆଜି, ମୋଡ଼ ମେସ୍କୁ ଯାଇତେ ହେବ। ଅଛି କି ନାହିଁ ଭାତ ଦେଖବା, ଯଦି ନଥାଏ ତାହେଲେ ସେ ଗୋଟେ ମୁଢ଼ି ଅଛି, ହେଲା କି, ମାନେ ଭୁଜା ଟେଷ୍ଟ ନେବା। ଆଉ ଯାହା ହଉ ତ ଖାଇକି ରାତିରେ ଶୋଇତେ ହେବ ନା, ଉପାସ ତ ଶୋଇ ହେବନି, ହେଲା କି। ଚାଲ ଭିଡ଼ିଓଟି ବନି ରୁହ, ମୁଁ ବାକି ଜିନିଷ ଆଣି ସାରେ।
ଏଇଟା ଗୋଟେ ଭାତ ଦେଖିବ।
ହେଁ, ଭାତ ଯେତିକି ପାରିବି ସେତିକି ଖାଇବି ନା। ଆଉ 1 2 3 4, 4 ପିସ୍ ଆଣିଛୁ। ମୁଁ 4 ପିସ୍ରୁ ଆଉ ଅଧିକା ଖାଇପାରିବିନି। ଆଳୁ ଆଣିନି, ହେଲା, ଆଳୁ ଖାଇଦେବ। ଆଉ ରସୁଣ ଗୋଟେ ଆଣିଛେ, ତାର ଆଗ ଟେଷ୍ଟଟା ନେଇଯିବା।
ଥାଉ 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 ଭାଇ।
ତାକେ ସାଇଡ୍ କରି ନା ନହେଲେ କେମିତି?
ହଁ, ଥାଉ, ସେ ଥାଉ ନା, ତୁ ଖାଇସାର, ତାପରେ ତାର ଜାଗା
ଝୋଳଟା ଆକ୍ଚୁଆଲି ଜବରଦସ୍ତ ଲାଗୁଛି,
ଖାଇସାର। ହଁ,
ତାକେ ଦେଇଦେବା ତାକେ।
ପୁରା ବଢ଼ିଆ ଲାଗୁଛି ଝୋଳଟା, ହେଲା।
ଆଉ ତୁଇ ଖାଇବେନି? ମୁଇଁ ଖାଇଛୁ।
ଦେଖିବା ଭାତଟା ଥରେ ଟେଷ୍ଟ ନେଇଯିବା ନା କି।
ଆର ଥର ଖାଇବେନି?
ଏଇଟା ହେଉଛି ଖାସି ମାଂସର ସିନା ପିସ୍ଟା। ପୁରା ଜବରଦସ୍ତ ଲାଗୁଛି, ହେଲା କି। ଏମିତିକା କଥା ଭାଇ, ଆଉ କି କରିବା। ଆଜି ତ ପେମେଣ୍ଟ ଟାଇମ୍ଟା ଥିଲା, ସମସ୍ତଙ୍କର ପେମେଣ୍ଟ ବି ହେଇନି। ଆଉ ଯାହା ଯାହାର ହେଇଥିଲା ସେମାନେ ଏନ୍ଜୟ କରିଛନ୍ତି, ଆମର ହେଇନି ହିସାବରେ ଆଜି ସୋମବାର ପଡ଼ିଥିଲା। ଆଉ ସୋମବାରରେ ଆମର ତ ଯେମିତିକା ମେସ୍ ପଇସା ମିଳେ, ସେଇ ପଇସାରେ ଆମେ ସବୁ କିଛି ଆଣିକରି ଏନ୍ଜୟ କରୁଛେ, ହେଲା କି। ଦେଖିବା ଆଉ ଦିନେ ହେଉଛି ପଇସା ପତ୍ର ମିଳିଲେ ଦେଖିବା ଆଉ ଗୋଟେ ଭିଡ଼ିଓ ବଢ଼ିଆ ଭାବରେ କରିବା। ଆଉ ଭିଡ଼ିଓଟା ବେଶୀ ବି ଲମ୍ବା କରବାନି, ଟେଷ୍ଟ ତ ନେଇଗଲି, ହେଲା କି। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ନମସ୍କାର,